ଏବେ ସାହାଯ୍ୟକାରୀ କ୍ରିୟାର ବ୍ୟବହାର। ଏହା ସାହାଯ୍ୟକାରୀ କ୍ରିୟା ବ୍ୟବହାର ଜାଣିବା ବହୁତ ଜରୁରୀ, ମୁଁ କହିଥିଲି ପୂର୍ବରୁ। ପଏଣ୍ଟ 1 ହେଲା, ସାହାଯ୍ୟକାରୀ କ୍ରିୟା କର୍ତ୍ତା ଆଉ WH word ପରେ ଲାଗେ। ଯଦି WH ଇଣ୍ଟରୋଗେଟିଭ୍ ବାକ୍ୟ ହେଇଥାଏ, ତାହେଲେ ଆମେ ଲେଖିବା କ'ଣ? ସାହାଯ୍ୟକାରୀ କ୍ରିୟା କାହା ପରେ ଲାଗିବ? କର୍ତ୍ତା ଏବଂ WH word ପରେ ଲାଗିବ, ୱାର୍ଡ ପରେ ଲାଗିବ। WH word ମାନେ କ'ଣ? Which, what, how, where, ଏସବୁ ହାଉ ଲାଗିବ। ଏହା ମନେ ରଖିବା ଦରକାର। ଦ୍ୱିତୀୟ କଥା ହେଲା କ'ଣ? ଦ୍ୱିତୀୟ କଥା ହେଲା, ସାହାଯ୍ୟକାରୀ କ୍ରିୟା ପୁଣି not ପୂର୍ବରୁ ଲାଗେ, not, ନ ପୂର୍ବରୁ ନାହିଁ। ସାହାଯ୍ୟକାରୀ କ୍ରିୟା କାହା ପରେ ଲାଗିବ? Not ପରେ ଲାଗିବ, not ପରେ ଲାଗିବ। ଆଉ ତୃତୀୟ କଥା ହେଲା, ସାହାଯ୍ୟକାରୀ କ୍ରିୟା ଇଣ୍ଟରୋଗେଟିଭ ହେଲେ ବାକ୍ୟର ପ୍ରାରମ୍ଭରେ ଆସିବ। ସାହାଯ୍ୟକାରୀ କ୍ରିୟା ମାନେ ଇଣ୍ଟରୋଗେଟିଭ ମାନେ ହଁ ବା ନା ବାଲା ବାକ୍ୟ। କ୍ରିୟା ବାକ୍ୟର ପ୍ରଥମରେ ଆସିବ ଯଦି ଇଣ୍ଟରୋଗେଟିଭ ହେଇଥାଏ। ଇଣ୍ଟରୋଗେଟିଭ ମାନେ WH ଇଏ ସାହାଯ୍ୟକାରୀ କ୍ରିୟାଟା ମାନେ ହଁ ବା ନା ବାଲା ବାକ୍ୟ। ଏତିକି କଥା ଆମକୁ ମନେ ରଖିବାକୁ ପଡ଼ିବ। ଏବେ ବାକ୍ୟ ଟିକେ ନେବା। ସପୋଜ ଯେକୌଣସି ଗୋଟେ ବାକ୍ୟ ନେଇପାରିବା, ଯେପରି ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ସାଧା ବାକ୍ୟ ଗୋଟେ ନେବା। ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ଏଇ ବାକ୍ୟର ବାକ୍ୟ ଗଠନ କେମିତି କରିବା? ଯେ କଥା ମୁଁ କହିଲି ବାସ୍ ସେଇଆ ହିଁ ମନେ କରିବା। ବାକ୍ୟର ଶେଷ ଭାଗରେ ଆମେ ଦେଖିବା ଯାଏ, ଇଏ ହେଲା କ୍ରିୟା, ଇଏ ହେଲା କ'ଣ? କ୍ରିୟା। ଆଉ କ୍ରିୟାରୁ ହିଁ ଜାଣିପାରିବା ଆମେ ପ୍ରଧାନ କ୍ରିୟା ଇଏ ହେଲା ଇଏ। ଏତିକି ସିମ୍ପଲ୍ ହେବ। ଏବେ କଥା ହେଲା ଯାଏ କାମ ଚାଲିଛି ନା କାମ ଶେଷ ହେଇଛି, ଏଣୁ କ'ଣ ଦେଖିବା। କାମ ଚାଲିଛି କି ଯାଏରେ, କାମ ଚାଲିଛି କି ନା କାମ ସବୁଦିନ ଚାଲେ? କାମ ସବୁଦିନ ଚାଲେ ନା କାମ ଶେଷ ହେଇଛି? କାମ ଶେଷ ହେଇଛି। ଏମନ କାମ କ୍ରିୟାଟା ହୋଇଛି। କାମ ଏଠି ତ ଯାହା ସବୁ ଦୈନିକ ଘଟଣା ହେଲା, କାମ ସବୁଦିନ ଚାଲେ, ଦୈନିକ ଘଟଣା ହେଲା। ଦେନ୍ ସ୍କୁଲ ଯିବାଟା ସବୁଦିନ ଘଟଣା ଅଟେ। ତାହେଲେ ଆମେ ଜାଣିଲୁ ଇଏ ସିମ୍ପଲ୍ ହେଲା। କ'ଣ ହେଲା? ସିମ୍ପଲ୍। ଆଉ ଯଦି ସିମ୍ପଲ୍ ଆସିଲା, ମୁଁ କହିଥିଲି ସିମ୍ପଲ୍ ଆସିଲା ମାନେ ଡୁ ବାର ଆସିବ ଆଉ ପ୍ରଧାନ କ୍ରିୟା ପ୍ଲେନ୍ ରହିବ। ଏହା ଲେଖିବାକୁ ପଡ଼ିବ। ତ ମୁଁ ଇଂଲିଶ ହେଲା I ଲେଖିଦେଲି ମୁଁ, ଆଇ ପାଖରେ ତ ଡୁ ହିଁ ଲାଗିବ, କାହିଁକିନା ଡ ତ ତୃତୀୟ ପୁରୁଷ ଏକବଚନରେ ଲାଗେ, ଇଏ ତ ପ୍ରଥମ ପୁରୁଷ ଆସିଲା I do. ତାପରେ କ'ଣ ହେବ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିଲା। ମୁଁ କହିଥିଲି ଏଠି କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ, ତାପରେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏ? ଯାଏ। ଯିବା ଇଂଲିଶ କ'ଣ? ଗୋ।
ଇଏ ପୁଣି ପ୍ଲେନ୍ ରହିବ, କାହିଁକିନା ଡୁ ଭାର୍ବ ଅଛି ମାନେ ଇଏ ପ୍ଲେନ୍ ରହିବ। ମୁଁ କହିଲି ଡୁ ଭାର୍ବ ପ୍ଲେନ୍ ରହିବ। ଗୋ। ଏବେ ଯାଏ, ଯଦି ଯାଏ କେଉଁଠି ଯାଏ? School, to school, to school. ବାକି କ'ଣ ରହିଲା? ମୁଁ ଗଲା ଆଉ ଯାଏ ଗଲା, ବିଦ୍ୟାଳୟ ବି ଚାଲିଗଲା। ରହିଲା କ'ଣ? ପ୍ରତ୍ୟେକ ଦିନ। ଆଉ ରହିଲା ପ୍ରତ୍ୟେକ ଦିନ ହେଲା ଏଭ୍ରି ଡେ। ପ୍ରତ୍ୟେକ ଦିନ ହେଲା ଏଭ୍ରି ଡେ। ଏମିତିକା ବାକ୍ୟ ଆମେ ବନେଇ ପାରିବୁ। ଆଉ ଗୋଟେ ନେବା। ସେମାନେ ସେଠାରେ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଏ ବାକ୍ୟଟା ଯେକୌଣସି ବାକ୍ୟ ବି ଆମେ ଗଠନ କରିପାରିବୁ। ଖେଳୁଛନ୍ତି, ଏଠି ଖେଳୁଛନ୍ତି ହେଲା ପ୍ରଧାନ କ୍ରିୟା। ଏଠି କାମ କ'ଣ? ଖେଳୁଛନ୍ତି ମାନେ କାମ କଣ୍ଟିନ୍ୟୁ ହେଉଛି। କାମ ତ କଣ୍ଟିନ୍ୟୁ। କାମ ଯଦି କଣ୍ଟିନ୍ୟୁ ହେଲା, ୟାର ଅର୍ଥ ହେଲା ଇଏ ପ୍ରୋଗ୍ରେସିଭ୍ ହେଲା। ପ୍ରୋଗ୍ରେସିଭ୍ ହେଲା କ'ଣ? ପ୍ରୋଗ୍ରେସିଭ୍। ଆଉ ପ୍ରୋଗ୍ରେସିଭ୍ ହେଲା ମାନେ ଆମେ କ'ଣ ଜାଣିଛୁ? ବି ଭାର୍ବ ଆସିବ ଆଉ ପ୍ରଧାନ କ୍ରିୟାରେ ING ଲାଗିବ। ଏହା ଆମେ ଜାଣିଛୁ। ତମେ ୟାକୁ ଗଠନ କର। ତେଣୁ କର୍ତ୍ତା କିଏ? ସେମାନେ। କ୍ରିକେଟ କିଏ ଖେଳୁଛନ୍ତି? କ୍ରିକେଟ ଖେଳୁଛନ୍ତି। ତାହେଲେ ସେମାନେ ହେଲା କର୍ତ୍ତା। କର୍ତ୍ତା ସାଧାରଣତଃ ପ୍ରଥମରେ ଥାଏ, ନହେଲେ କ୍ରିୟାକୁ କିଏ କହି ପଚାରିଲେ ଆସିପାରିବ। କ୍ରିୟାକୁ ଯଦି କିଏ କହିଲେ ପଚାରିଲେ, କିଏ କିଏ ଖେଳୁଛନ୍ତି, ହେଲେ ସେମାନେ। ସେମାନେ ହେଲା କର୍ତ୍ତା। ତାହେଲେ ଦେ ହେଲା କର୍ତ୍ତା। ସେମାନେ କର୍ତ୍ତା ହେଲା। ଏବେ କ'ଣ କରିବା ଆମେ? କ'ଣ କହିଲେ? ବି ଭାର୍ବ ଆସିବ। ଦେ, ସେମାନେ ମାନେ ବହୁବଚନ ହେଲା। ବହୁବଚନ ପାଇଁ ତ ଆର୍ କହିଥିଲେ ମୁଁ। ତାହେଲେ ଆର୍, ଦେ ଆର୍, ସେ କର୍ତ୍ତା ପରେ ହାରେ କରିକି ଆସିବ କହିଲି। ଏବେ ବି ଭାର୍ବ ଆସିଲା ପରେ କ'ଣ ଭାର୍ବ ING କହିଥିଲି। ତାହେଲେ ଭାର୍ବ କ'ଣ? ଖେଳିବା, ଖେଳିବା, ପ୍ଲେ। ପ୍ଲେଟା କ'ଣ ହେଇଯିବ? ୟା ପାଇଁ ହିଁ କେବଳ ING ଲାଗିଯିବ। ପ୍ଲେଇଂ, ଦେ ଆର୍ ପ୍ଲେଇଂ। ଏବେ ଯଦି ଖେଳୁଛନ୍ତି, କ'ଣ ଖେଳୁଛନ୍ତି? କ୍ରିକେଟ। ତାହେଲେ କ୍ରିକେଟ ଲେଖିତେ ହେବ କର୍ମ ଆକାରରେ ଆମର ଇଏ ହେଲା they are playing cricket. ଏ ବାକି କ'ଣ ହେଲା? ସେମାନେ କ୍ରିକେଟ ଖେଳୁଛନ୍ତି, ସରିଗଲା। ସେଠାରେ, ସେଠାରେ ଇଂଲିଶ ହେଲା there. ସେଠାରେ ଇଂଲିଶ ହେଲା there. ଏମିତି ଭାବରେ ଆମେ ବାକ୍ୟ ଗଠନ କରିପାରୁ। ଆଉ ଗୋଟେ ବାକ୍ୟ ନେଇ ନେବ। ସେ ମୋତେ ବହି ଦେଇନାହିଁ, ଦେଇନାହିଁ। ଏଇ ବାକ୍ୟରେ ସେ ମୋତେ ବହି ଦେଇନାହିଁ। ନାହିଁ ଶବ୍ଦରୁ ଆମେ ଜାଣିଲୁ ଇଏ not ଅଟେ। ଦେଇନାହିଁ, ନାହିଁ ଗୋଟେ ଲେଖ ଦେଇଛି, ତାହେଲେ ବାକ୍ୟଟା ହେବ କ'ଣ? ଦେବା ଶବ୍ଦ। ଦେବା କାମ ଶେଷ ଏଠି। କାମ ଶେଷ, କାମ ଶେଷ ମାନେ ହେବ ପାରଫେକ୍ଟ। କ'ଣ ହେବ? ପାରଫେକ୍ଟ ହେବ। ପାରଫେକ୍ଟ ହେଲା ମାନେ ଆସିବ have verb ଆଉ V3, ଆଉ V3 ହେବ। ତାହେଲେ ଏଠି କର୍ତ୍ତା କ'ଣ? ସେ, ହି ବା ସି ଲେଖିପାରିବ ନା। ଆଉ ୟା ପାଖରେ ତ have ଆଉ ହେଜ୍ ମଧ୍ୟ ହେଜ୍ ଆସିବ, ତୃତୀୟ ପୁରୁଷ ଏକବଚନ, ହି ହେଜ୍। ତା ପ୍ରଧାନ କ୍ରିୟା କିଏ ହେଲା? ଭର୍ବ ହେଲା କିଏ? ଗିଭ୍, ଦେବା। ଗିଭ୍ର V3 ହେବ ଗିଭେନ୍। ଏବେ ଦେଇଛନ୍ତି କ'ଣ? ହି ହେଜ୍ ଗିଭେନ୍। ଏଇଟା ଇନଡାଇରେକ୍ଟ କର୍ମ ଲେଖିବା ଏଠି, given me the book.